ଦେଖୁନ୍, ଏଇଟା ମିକ୍ସ ଭେଜ୍। ଏଇଟା ଯଦି କିଛି ସବଜି ଏଇଟା ଯଦି ବନି ଯାଇଛେ ତ ରୁଟି ଆଉ କିଛି ସଲାଡ଼ ସାଙ୍ଗେ ବି ଆପଣମାନେ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ନନ୍‌ଭେଜ୍ ପସନ୍ଦ ନାଇଁ କରନ୍, ଏଇଟା ସେମାନଙ୍କର ଲାଗି ଏ। ଭିଡ଼ିଓଟା ଥରେ ଦେଖୁନ୍ ଆଉ ବନଉନ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖିନେମା ଆଜିର ରେସିପି।
ଦେଖୁନ୍, ଏଇ ଜାଗାରେ ମୁଇଁ ଏଇ ସବୁ ପରିବା ନେଇଛେଁ। ଯଦି ଆପଣମାନଙ୍କୁ ଏଇ ପରିବା ଭିତରୁ କିଛି ଯଦି ପସନ୍ଦ ନାହିଁ, ସେଇଟା ଅଲଗେଇକି ଆଉ କିଛି ଯଦି ପସନ୍ଦ, ସେଇଟା ବି ଆଡ଼୍ କରିପାରିବେ। ଆଉ ଦେଖୁନ୍, ଏଇସବୁ ପରିବା ମୁଇଁ ନେଇଛେଁ, ଏନ୍ତା କଟ୍ରେ କାଟି ନେଇଛେଁ। ଆପଣମାନେ ଏଥିରେ କିଛି ଅଲଗା ବି କରିପାରିବେ, କିଛି ଆଡ଼୍ ବି କରିପାରିବେ, ନିଜର ପସନ୍ଦ ଅନୁସାରେ। ଏଇଟା ଦେଖୁନ୍। ତାପରେ ନେଇଯିମା ଆମେ ମସଲା। ମସଲାରେ ଦେଖୁନ୍, ମୁଇଁ ଗୋଟେ ବଡ଼ ପିଆଜଟେ କାଟି ଦେଇଛେଁ, 2 ଚାମଚ 7ରୁ 8 10 କୋଲାର, 10 କୋଲା ଭିତରେ କାଜୁ ନେଇଛେଁ, ସେଇଟା ପେଷ୍ଟ ବନେଇ ନେଇଛେଁ। ଗୋଟେ ଟମାଟର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ। ତେଲରେ ନେଇଯିମା ଆମେ ରିଫାଇନ୍ ଅଏଲ୍। ତାପରେ ନେଇଯିମା ଆମେ ଏବେ ଗୋଟେ, ଦେଖୁନ୍, ଏ ଜାଗାରେ ମୁଇଁ ଗୋଟେ କଡ଼େଇ ନେଇଯାଇଛେଁ। କଡ଼େଇ ଗରମ ହେବାର୍କେ ଦେମା। କଡ଼େଇ ଗରମ ହେଲା ପରେ ଏଥିରେ ମୁଇଁ 3 ବଡ଼ ଚାମଚ ତେଲ ପକେଇଦେନି। ଏଇଟା ରିଫାଇନ୍ ଅଏଲ୍, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତାପରେ ଦେଇଦେମା ଆମେ ଜାଗାରେ ଆଲୁ। ଦେଖୁନ୍, ଆଲୁ କୋବି ଏଇଟା ଟିକେ ଟାନ୍ ରହେ ନା, ତ ଏଇଟା ଟିକେ ଆମେ 2 ମିନିଟ୍ ଆଗ ଏଇଟାକେ ହିଁ ଭାଜିଦେମା, ତାରପରେ ବାକି ପରିବା ଫେରି ଦେଇକି ଭାଜମା। ଦେଖୁନ୍, ଏବେ ନା ଆଲୁ ଆଉ କୋବିଟା କିଛି ଟାଇମ୍ ଭାଜି ହେଇଗଲାନ, ତ ଆମେ ଏବେ ବାକି ପରିବା ଯାକ ପକେଇଦେମା। ଦେଖୁନ୍, ଏଇଟା ବିନ୍ସ ଆଉ ଗାଜର ବି ମୁଇଁ ପକେଇଦେଲି। ଏଇଟା ପକେଇକି ଆମେ ଆଉ 2 ମିନିଟ୍ ଭଳିଆ ଏଇଟା ଭାଜିଦେମା। ଦେଖୁନ୍, ଏବେ ଏଇଟା ପକେଇକି ବି 2 ମିନିଟ୍ ହେଇଗଲାନ। ଏବେ ଆମେ ରଖିଥିବା ଏଇଟା ଫ୍ରେଶ୍ ମଟର, ଗ୍ରୀନ୍ ମଟର, ସେଇଟା ଆମେ ପକେଇଦେମା। ଏଇ ମଟର ଦେଇକି ବି ଆମେ କିଛି ଟାଇମ୍ ଏବେ ଆମେ ନା ଢକ୍କନ ଲଗେଇକି 2ରୁ 3 ମିନିଟ୍ ଭାଜିଦେମା, ଯେନ୍ଥିରେ କି ସବୁ ପରିବା ବି ସିଝିଯିବା। ଦେଖୁନ୍, ଢକ୍କନ ଅଲଗେଇକିନା ଏଟା ଏନ୍ତା ଚଲେଇଦେବେ, ନହେଲେ ନା ତଲେ ବି ଲାଗିଯିବାର, ପୋଡ଼ିଯିବାର ଚାନ୍ସ ଥିସି। ତ ଆମେ ଲାଷ୍ଟକେ ସିମଲା ମିର୍ଚଟା ଆଡ଼୍ କର୍ମା, ଯେନ୍ଥିରେ କି ସିମଲା ମିର୍ଚଟା ବେଶୀ ସଫ୍ଟ ହେଇଗଲେ ନା, ସେଇଟା ସିଝିଗଲେ ତାର ଟେଷ୍ଟଟା ଭଲ୍ ନାଇଁ ଆସେ। ତ ସିମଲା ମିର୍ଚଟା ଆମେ ଲାଷ୍ଟକେ ହିଁ ଆଡ଼୍ କର୍ମା। ସିମଲା ମିର୍ଚ ପକେଇକି ଆଉ 2 ମିନିଟ୍ ଏଇଟାକେ ସବୁକେ ଆମେ ଭାଜିଦେମା। ଆପଣମାନେ ଚାହିଁଲେ ଏଇଟା ପୁରା ଫ୍ରାଏ ବି କରିପାରିବେ, ବେଶୀ ତେଲ ନେଇକି। ମଟରଟାକେ ଫ୍ରାଏ ନାଇଁ କରିବେ, ମଟରକେ ସିଝେଇକି ବି ପକେଇଦେବେ, ବାକି ପରିବାକେ ଫ୍ରାଏ କରିକିରି। ଦେଖୁନ୍, ଏବେ ଆମର ଏଇଟା ହେଇଗଲାନ, ଆମେ ଏବେ ଏଇଟା କାଢ଼ିଦେମା। ଦେଖୁନ୍, ସବୁତକ ମୁଇଁ କାଢ଼ିଦେଲି। ଏବେ ସେମ୍ କଢ଼େଇରେ ଆମେ ଏବେ ସେଇ ତେଲ, ଦେଖ, କିଛି ବଞ୍ଚି ଯାଇଛେ। ଦେଖୁନ୍, ଏଇ ତେଲରେ ହିଁ ଆମେ ଏବେ, ଦେଖୁନ୍, ଏଇ ସେମ୍ କଢ଼େଇରେ ହିଁ ଆମେ କର୍ମା। ଆଉ ଗୋଟେ ପିଆଜ ଏଟା ମୁଇଁ କାଟିକି ରଖିଥିଲି, ସେଇଟା ଏବେ ଆମେ ପକେଇଦେମା। ପିଆଜଟା ଆମେ କଷି ହେବାର୍କେ ଦେମା। ଦେଖୁନ୍, ପିଆଜଟା ଏବେ କଷି ହେଇଗଲାନ, ପୁରା ବ୍ରାଉନ୍ କଲର୍ ହେଇଗଲାନ। ତ ଆମେ ଏବେ ଗୋଟେ ଚାମଚ ଅଦା ଆଉ ଲେସୁନ୍ର ପେଷ୍ଟ ପକେଇଦେମା। ଏଇଟା ତାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ଏଇଟାକେ କଷମା। ଦେଖୁନ୍, ଏଇଟା ଏବେ ପୁରା ଭଲସେ କଷି ହେଇଗଲାନ। ଏବେ ନା ଆମେ ଏଥିରେ ଅଧା ଚାମଚ ହଳଦୀ ପକେଇଦେମା। ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ରଟା ଅଧା ଅଧା ଚାମଚ ଆମେ ପକେଇଦେମା। ଏ ଜାଗାରେ ପକାଲେ ନା କଲର୍ଟା ବହୁତ ବଢ଼ିଆ ଆସ୍ବା, ସେଥିର୍ଲାଗି ଆମେ ଏବେ ହିଁ ଏଇଟା ପକେଇଦେମା ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର। ଆଉ ଦେଖୁନ୍, ଟିକେ ଭଳିଆ ଏନ୍ତା ଚଲେଇଦେବେ, ଯେନ୍ଥିରେ କି ତଲେ ନାଇଁ ଲାଗ୍ବା, ମସଲାଟା ଜଲି ନାଇଁ ଯିବା। ଏବେ ନା ଏଇଟା ଆମେ ଗରମ ମସଲା ଏଇଟା ମୁଇଁ ପକାବି 2 ଚାମଚ, ଆଉ ଜିରା ପାଉଡ଼ର ବି 2 ଚାମଚ। ଏଇଟା ଟିକେ ଭଲସେ କଷି ହେବାର୍କେ ଦେମା। ଦେଖୁନ୍, ଏଟା 1 ଚାମଚ ଭଳିଆ। ଏଥିରେ ଆମେ ମସଲାଟା ଖାଲି ତଲେ ଲାଗିକି ଜଲି ନାଇଁ ଯିବା, ସେଥିର୍ଲାଗି 1 ଚାମଚ ମୁଇଁ ଏ ଜାଗାରେ ପାନି ଦେଇଦେଲି। ଏବେ ଆମେ ଦେଇଦେମା ଏଇଟା ଗୋଟେ ଟମାଟରକେ ମୁଇଁ ଗ୍ରେଟ୍ କରି ନେଇଛେଁ। ଏଟା ପେଷ୍ଟ ବି ଦେଇପାରବେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି। ମୁଇଁ ଏଇଟା ଗ୍ରେଟରରେ ଗ୍ରେଟ୍ କରିଦେଇଛେଁ। ଜାଗାରେ ଗୋଟେ ଟମାଟର ନେଇଯାଇଛେଁ। ଟମାଟରଟା ଦେଖୁନ୍, କଷି କଷି ହେଲା ପରେ ଭଲସେ ଟମାଟରଟା ଟିକେ କଷବେ, ଯେନ୍ଥିରେ କି ମସଲାଟା ଯେତେ କଷି କଷି ହେଇ ଆସ୍ବା ନା, ତାର୍ ଟେଷ୍ଟଟା ବି ନା ସେତ୍କି ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ନା ମୁଇଁ କାଜୁ 1 ଚାମଚ ପକାଲି, 2 ଚାମଚ, ସେଇଟା ନା ଦେଖେଇ ନାଇଁ ପାରି, କ୍ୟାମେରାଟା ଅଫ୍ ହେଇଯାଇଥିଲା, ତ ସରି ଫ୍ରେଣ୍ଡସ୍। ଏଇଟା କାଜୁ ହିଁ ପକେଇଥିଲି, କାଜୁ ପେଷ୍ଟ 2 ଚାମଚ ହେବା। ଦେଖୁନ୍, କାଜୁଟା ପକେଇକି ଆମେ ଆଉ କିଛି ଟାଇମ୍ କଷିଦେଲା ପରେ ମସଲାଟା ଦେଖୁନ୍, ତାର କଲର୍ ବି ଚେଞ୍ଜ ହେଇଗଲାନ ଏବେ। ଦେଖୁନ୍, ମସଲାଟା ବି ଆମର୍ ପ୍ରସ୍ତୁତ ହେଇଗଲା, ପୁରା କଷି ହେଇଗଲା। ଏବେ ଆମେ ଭାଜିକି ରଖିଥିବା ଏଇଟା ଯେଉଁ ପରିବା ସବୁ ପକେଇକି ସେଇଟାକେ ମିକ୍ସ କରିଦେବା। ଏଇଟା ଭଲସେ ମିକ୍ସ କରିଦେମା ଆମେ। ଦେଖୁନ୍, ଏଇଟା ଭଲସେ ମିକ୍ସ ହେଲା ପରେ ନା ଏଇଟାକେ ଆମେ ଆଉ 2 ମିନିଟ୍ ଏଇ ମସଲାରେ କଷି ହେବାର୍କେ ଦେମା, ଯେନ୍ଥିରେ କି ମସଲାଟା ଭଲସେ ପୁରା କୋଟ୍ ହେଇଯିବା ସବୁ ପରିବାରେ। ନୁନ୍ଟା ସ୍ୱାଦ ଅନୁସାରେ ହିଁ ନେବେ। ଜାଗାରେ ଆମେ ନୁନ୍ଟା ଦେଖୁନ୍, ଆମେ ଲାଷ୍ଟରେ ହିଁ ପକାଲେ, ତ ଦେଖିକି ଆପଣମାନେ ପକାବେ ସ୍ୱାଦ ଅନୁସାରେ। ଏଇଟା କଭର୍ କରିକି ଆମେ 2 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏବେ ନା ଏଇ ଜାଗାରେ ମୁଇଁ ଏଇ କପ୍ରେ 1 କପ୍ ପାନି ଦେଇ ଦଉଛେଁ। ଏଇଟା ଗ୍ରେଭି କଲେ ନା ଭଲ୍ ନାଇଁ ଲାଗେ, ତ ଏଇଟା ଶୁଖା ଶୁଖା ହିଁ ରହେଲେ ସବଜିଟା। ଏଇଟା ରୁଟି ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ରୁଟି, ପରଟା, ନାନ୍ କିମ୍ବା ନାନ୍। ତ ଏଇଟା ବେଶୀ ଗ୍ରେଭି ନାଇଁ କରବେ। ଦେଖୁନ୍, ଏଇଟା ପାନି ଦେଇକି ଆମେ ଢକ୍କନ୍ ଲଗେଇଦେମା ଆଉ ଏଇଟା 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ହେବାର୍କେ ଦେମା। ଦେଖୁନ୍, ଏବେ ଏଇଟା ପୁରା ପାନି ଦେଇଥିଲା ନା, ଫୁଟିଗଲାନ, ସେଇଟା ସବୁ ପାନି ମସଲାରେ ସୋକ୍ କରିଗଲାନ। ଏବେ ନା ଆମେ ଏଇଟା ମଲେଇ 1 ଚାମଚ, ଯେନ୍ଟାକି ମୁଇଁ ଘରର ମଲେଇ ଏ, ସେଇଟାକେ 1 ମିନିଟ୍ ଫେଣ୍ଟି ଦେଇଥିଲି ଆଉ ପକେଇଦେଲି। ମଲେଇ ଦେଇଦେଲେ ନା ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଲାଷ୍ଟକେ ଟିକେ ଆମେ ନା ଏବେ କସ୍ତୁରୀ ମେଥି 1 ଚାମଚ, ସେଇଟା ହାତେ ଟିକେ କ୍ରସ୍ କରିକି ପକେଇଦେମା। ତାର୍ ଫ୍ଲେଭର୍ ବି ନା ବହୁତ ବଢ଼ିଆ ଆଏସି ଏଇ ମିକ୍ସ ଭେଜ୍ରେ। ଦେଖୁନ୍, ଏନ୍ତା ହିଁ ରଖ୍ବେ ସବଜିଟା, ତାର୍ ଗ୍ରେଭି ନାଇଁ ଥିବା, ଏନ୍ତା ରଖ୍ଲେ ନା ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏବେ ନା
ସବଜିରୁ ତେଲ୍ ବି ଛାଡ଼ିଦେଲାନ, ଯେନ୍ଟାକି ମସଲାରେ ଛାଡ଼ସି ନା। ଏବେ ଦେଖୁନ୍, ସବଜିରୁ ବି ତେଲ୍ ଏନ୍ତା ବାହାରିଗଲାନ। ତ ରେଡ଼ି ହେଇଗଲା ଏବେ ଆମର୍ ମିକ୍ସ ଭେଜ୍। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।